ଲଘୁଚାପ ବର୍ଷାରେ ଭିଜିବ ରାଜ୍ୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା 16 ତାରିଖରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 16 ତାରିଖରେ ବଢ଼ିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଯେଉଁଟାକି ଏକ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯାହାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ଯେଉଁ ରହୁଛି, ମୁଖ୍ୟତଃ ଭାବରେ 17 ତାରିଖ, ଯେଉଁଟା 16 ତାରିଖରେ ଡିପ୍ରେସନ୍ ଫର୍ମେସନ୍ ହେବା ପରେ 17 ତାରିଖ ଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ଲଘୁଚାପ, ଏହା ଘନୀଭୂତ ହୋଇ ଡିପ୍ରେସନ କିମ୍ବା ବାତ୍ୟାର ରୂପ ନେଇପାରେ। ଏଭଳି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ସପ୍ତାହ ଶେଷ ବେଳକୁ ଏହା ପ୍ରଭାବ ବିସ୍ତାର କରିବ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ପଡ଼ିବ ବୋଲି ସେ କହିଛନ୍ତି।
ଯେହେତୁ କ୍ଲାଇମେଟିକ ସିଫ୍ଟ ହଉଛି, ତ we can say that this is the most favorable period. ଦ୍ୱିତୀୟ କଥା ହେଲା, ଦିଟା ସାଇକ୍ଲୋନିକ ଷ୍ଟର୍ମ, ଗୋଟେ ସାଉଥ ଆଣ୍ଡାମାନ ସିରେ ଅଛି ଏବଂ ଆଉ ଗୋଟେ ଅଛି ସାଉଥ ୱେଷ୍ଟ ବେ ଅଫ ବେଙ୍ଗଲରେ। ମୁଁ ଦେଖୁଥିଲି, ତାଙ୍କର ଡିଷ୍ଟାନ୍ସ ରହୁଛି ପ୍ରାୟ 1250 kilometer they are apart from each other. ତେଣୁ ଯେତେବେଳେ ସେ ସାଇକ୍ଲୋନିକ ଷ୍ଟର୍ମ ବି ମନେକର ହବ, ସେ ତାର ଭର୍ଟିକାଲ ଷ୍ଟ୍ରକ୍ଚର ଗୋଟେ ରହିବ ଏବଂ ତାର ଟିଲ୍ଟିଂ ବର୍ତ୍ତମାନ ସାଉଥ ୱେଷ୍ଟ ୱାର୍ଡ ଅଛି, କିନ୍ତୁ ମୁଭମେଣ୍ଟ ହଉଛି ନର୍ଥ ନର୍ଥ ୱେଷ୍ଟ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ଫଳରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଅନୁଭୂତ ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Kalinga TV.